ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ରହିଛି, ମଣିଷର କେତେ ବର୍ଷ ପରେ ମସ୍ତିଷ୍କ ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ମଣିଷର କେତେ ବର୍ଷ ପରେ ମସ୍ତିଷ୍କ ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କରିଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ 30 ବର୍ଷ ପରେ, ଅପସନ୍ ବି 35 ବର୍ଷ ପରେ, ଅପସନ୍ ସି 40 ବର୍ଷ ପରେ, ଅପସନ୍ ଡି 50 ବର୍ଷ ପରେ। ତ ଫ୍ରେଣ୍ଡସ୍, ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣମାନେ ସଠିକ୍ ଉତ୍ତର ଜାଣିଥିବେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 40 ବର୍ଷ ପରେ। ମଣିଷର 40 ବର୍ଷ ପରେ ମସ୍ତିଷ୍କ ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଗଛ ସବୁଠାରୁ ଅଧିକ ଅମ୍ଳଜାନ ଦେଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ଓସ୍ତ ଗଛ, ଅପସନ୍ ଡି ପିଜୁଳି ଗଛ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଚାଲନ୍ତୁ ଜାଣିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି ଓସ୍ତ ଗଛ। ଓସ୍ତ ଗଛ ସବୁଠାରୁ ଅଧିକ ଅମ୍ଳଜାନ ପ୍ରଦାନ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୁଣ୍ଡୁଚି ମୂଷାର ଜୀବନକାଳ କେତେ ବର୍ଷ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଗୁଣ୍ଡୁଚି ମୂଷାର ଜୀବନକାଳ କେତେ ବର୍ଷ ହୋଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 9 ବର୍ଷ। ତ ଫ୍ରେଣ୍ଡସ୍, ଯଦି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଚାଲନ୍ତୁ ଜାଣିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଗୁଣ୍ଡୁଚି ମୂଷାର ଜୀବନକାଳ ଅପସନ୍ ଡି 9 ବର୍ଷ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 9 ବର୍ଷ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ପୂଜା ଘରେ ଜନ୍ଦା ଆସିଲେ କେଉଁ ସଂକେତ ଆମକୁ ମିଳିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ପୂଜା ଘରେ ଜନ୍ଦା ଆସିଲେ କେଉଁ ସଂକେତ ଆମକୁ ମିଳିଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ବିପଦ, ଅପସନ୍ ବି ଶୁଭ, ଅପସନ୍ ସି ଦାରିଦ୍ରତା, ଅପସନ୍ ଡି ଅଶୁଭ। ତ ଫ୍ରେଣ୍ଡସ୍, ଯଦି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପୂଜା ଘରେ ଜନ୍ଦା ଆସିଲେ ଅପସନ୍ ବି ଶୁଭ ସଂକେତ ଆମକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୁଭ ସଂକେତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର କେଉଁ ସହରରେ ସର୍ବପ୍ରଥମେ ଟ୍ୟାକ୍ସିର ସେବା ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଭାରତର କେଉଁ ସହରରେ ସର୍ବପ୍ରଥମେ ଟ୍ୟାକ୍ସିର ସେବା ଆରମ୍ଭ ହୋଇଥିଲା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ମୁମ୍ବାଇ ସହରରେ, ଅପସନ୍ ବି ବାଙ୍ଗାଲୋର ସହରରେ, ଅପସନ୍ ସି ଦିଲ୍ଲୀ ସହରରେ, ଅପସନ୍ ଡି ଚେନ୍ନାଇ ସହରରେ। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଚାଲନ୍ତୁ ଜାଣିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭାରତର ଅପସନ୍ ବି ବାଙ୍ଗାଲୋର ସହରରେ ସର୍ବପ୍ରଥମେ ଟ୍ୟାକ୍ସିର ସେବା ଆରମ୍ଭ ହୋଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛକୁ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଗଛକୁ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ବେଲ ଗଛ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି ମନୀଷା ଗଛ, ଅପସନ୍ ଡି ସିଜୁ ଗଛ। ତ ଫ୍ରେଣ୍ଡସ୍, ଯଦି ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୀଷା ଗଛକୁ ପୂଜା କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ବୈଜ୍ଞାନିକ ସର୍ବପ୍ରଥମେ ଉଡ଼ନ୍ତା କାର ଆବିଷ୍କାର କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ଦେଶରେ ସର୍ବପ୍ରଥମେ ବୈଜ୍ଞାନିକମାନେ ଉଡ଼ନ୍ତା କାରକୁ ଆବିଷ୍କାର କରିଥିଲେ? ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଜାପାନ ଦେଶର ବୈଜ୍ଞାନିକମାନେ, ଅପସନ୍ ବି ଚୀନ ଦେଶର ବୈଜ୍ଞାନିକମାନେ, ଅପସନ୍ ସି ଭାରତ ଦେଶର ବୈଜ୍ଞାନିକମାନେ, ଅପସନ୍ ଡି ଆମେରିକା ଦେଶର ବୈଜ୍ଞାନିକମାନେ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଜାଣିନେବା ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ଏ ଜାପାନ ଦେଶର ବୈଜ୍ଞାନିକମାନେ ସର୍ବପ୍ରଥମେ ଉଡ଼ନ୍ତା କାରର ଆବିଷ୍କାର କରିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ଆୟୋଡ଼ିନ୍ ଯୁକ୍ତ ଲୁଣରେ କ'ଣ ମିଶାଇଲେ ତାହା ନୀଳବର୍ଣ୍ଣ ହୋଇଯାଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଆୟୋଡ଼ିନ୍ ଯୁକ୍ତ ଲୁଣରେ କ'ଣ ମିଶାଇଲେ ତାହା ନୀଳବର୍ଣ୍ଣ ହୋଇଯାଇଥାଏ? ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଗୁଡ଼ ମିଶାଇଲେ, ଅପସନ୍ ବି କ୍ଷୀର ମିଶାଇଲେ, ଅପସନ୍ ସି ମହୁ ମିଶାଇଲେ, ଅପସନ୍ ଡି କାଗିଜି ଲେମ୍ବୁ ମିଶାଇଲେ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ଶେଷ ହୋଇସାରିଛି। ଚାଲନ୍ତୁ ନେବା ଏହି ପ୍ରଶ୍ନ ସଠିକ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ ଉତ୍ତର ହେଉଛି ଆୟୋଡ଼ିନ୍ ଯୁକ୍ତ ଲୁଣରେ ଅପସନ୍ ଡି କାଗିଜି ଲେମ୍ବୁର ରସ ଯଦି ଆମେ ମିଶାଇବା, ତାହେଲେ ତାହା ନୀଳବର୍ଣ୍ଣ ହୋଇଯାଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଜାଣିବା ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରୋଗୀମାନେ ଅଧିକ ପରିମାଣରେ ଲାଉ ଖାଇବା ଉଚିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। କେଉଁ ରୋଗୀମାନେ ଅଧିକ ପରିମାଣରେ ଲାଉ ଖାଇବା ଉଚିତ? ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଜଣ୍ଡିସ୍ ରୋଗୀମାନେ, ଅପସନ୍ ବି ମଧୁମେହ ରୋଗୀମାନେ, ଅପସନ୍ ସି କ୍ୟାନ୍ସର ରୋଗୀମାନେ, ଅପସନ୍ ଡି ହଇଜା ରୋଗୀମାନେ। ତ ଫ୍ରେଣ୍ଡ, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସମାପ୍ତ ହୋଇସାରିଛି। ଚାଲୁ ଜାଣିନେବା ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ବି ମଧୁମେହ ରୋଗୀମାନେ ଅଧିକ ପରିମାଣରେ ଲାଉ ଖାଇବା ଉଚିତ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ମଧୁମେହ ରୋଗୀମାନେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ସକାଳୁ କେଉଁ ଦୁଇଟି ପତ୍ର ଖାଇଲେ ସୁଗର ରୋଗ 4 ଦିନ ମଧ୍ୟରେ କଣ୍ଟ୍ରୋଲ ହୋଇଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ସକାଳୁ କେଉଁ ଦୁଇଟି ପତ୍ର ଖାଇଲେ ସୁଗର ଆମର 4 ଦିନ ମଧ୍ୟରେ କଣ୍ଟ୍ରୋଲକୁ ଆସିଥାଏ? ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ପଳାଶ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପିଜୁଳିର ପତ୍ର, ଅପସନ୍ ଡି ଇନ୍ସୁଲିନ୍ ପ୍ଲାଣ୍ଟର ପତ୍ର। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ ଫଟାଫଟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇସାରିଛି। ଚାଲନ୍ତୁ ଜାଣିନେବା ଏହି ପ୍ରଶ୍ନର ସଠିକ ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଏହି ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ଡି ଇନ୍ସୁଲିନ୍ ପ୍ଲାଣ୍ଟର ପତ୍ର ଯଦି ଆମେ ସକାଳୁ ଦୁଇଟି ଲେଖା ଖାଇବା, ତାହେଲେ ଆମର ସୁଗାର 4 ଦିନ ମଧ୍ୟରେ କଣ୍ଟ୍ରୋଲକୁ ଆସିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଜାଣିବା ଆଜିର ଶେଷ ପ୍ରଶ୍ନ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ ହେଉଛି, ଦୁନିଆର ଏମିତି କେଉଁ ଫୁଲ ଅଛି ଯାହାକି ହୀରାଠାରୁ ମଧ୍ୟ ଅଧିକ ଦାମୀ ଅଟେ? ପ୍ରଶ୍ନଟା ଆଉଥରେ କହି ରଖୁଛି, ଭଲ ଭାବେ ମନେ ରଖନ୍ତୁ। ଦୁନିଆର ଏମିତି କେଉଁ ଫୁଲ ଅଛି ଯାହାକି ହୀରାଠାରୁ ମଧ୍ୟ ଅଧିକ ଦାମୀ ଅଟେ? ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଏହି ପ୍ରଶ୍ନର ଅପସନ୍ କ'ଣ ରହିଛି। ଅପସନ୍ ଏ ଅଶ୍ୱଗନ୍ଧା ଫୁଲ, ଅପସନ୍ ବି କାଦୁଫୁଲ ଫୁଲ, ଅପସନ୍ ସି ସପ୍ତଫେଣୀ ଫୁଲ, ଅପସନ୍ ଡି ନାଗଚମ୍ପା ଫୁଲ। ତ ଫ୍ରେଣ୍ଡସ୍, ଯଦି ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଶେଷ ହୋଇସାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ସହିତ ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚୟ ରଖନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ମଧ୍ୟରେ କିଛି ପ୍ରଶ୍ନ ଏବଂ ଉତ୍ତର ସହିତ।